ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ପାଇଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ 2 ଜଣ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ଗତକାଲି ଚିଠି ଲେଖିଛନ୍ତି ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ ସରିଛି, ଗଣତି ମଣତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଅସ୍ଥାୟୀ ଟ୍ରେଜେରୀରେ ଥିବା ମହାପ୍ରଭୁଙ୍କର ରତ୍ନ ସିନ୍ଦୁକ ପ୍ରଥମେ ରତ୍ନଭଣ୍ଡାରକୁ ଯିବ। ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ 2 ଜଣ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ଗତକାଲି ଚିଠି କରାଯାଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କଠାରୁ ସମୟ ନିର୍ଘଣ୍ଟ କରାଗଲେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ
ରତ୍ନ ସିନ୍ଦୁକ ଗୁଡ଼ିକ ସେଗୁଡ଼ିକ ସେ ଭିତରକୁ ଅବସ୍ଥାପିତ କରାହେଲା ପରେ ସେଇ ଭିତରେ ହିଁ ଗଣତି ମଣତି ହେବ, ଭିତର ରତ୍ନ ଭଣ୍ଡାରରେ ହିଁ ଗଣତି ମଣତି ହେବ। ଏତେ ଗୋଟେ ଲମ୍ବା ସମୟ ଆମକୁ ଲାଗିଲା, ଯେହେତୁ ଅତ୍ୟନ୍ତ ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ରତ୍ନଭଣ୍ଡାରର ଭିତର ପାର୍ଶ୍ୱ, ତାକୁ ସଜାଡ଼ିବାକୁ ଆମକୁ ଗୋଟେ ବଡ଼ ସମୟ ଲାଗିଲା। କିନ୍ତୁ ଯାହା ହେଇଛି ସବୁ କଥା ସରିଛି। ଏବେ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକ ସିଫ୍ଟିଂ ହେବ ଭିତରକୁ ଏବଂ ତାପରେ ଆମେ ଗତକାଲି ମୁଁ ରାଜ୍ୟ ସରକାରଙ୍କ ତରଫରୁ ଚିଠି ଲେଖିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣରଙ୍କୁ ଯେ ତାଙ୍କର 2 ଜଣ ଅଫିସର, ଯେଉଁ 2 ଜଣ ଅଧିକାରୀ ଯେଉଁମାନେ ଏଥିରେ ତାଙ୍କର ଅଭିଜ୍ଞତା ଅଛି ଅଳଙ୍କାର ଗଣତି ମଣତି ବା ଯେଉଁ ଭଗବାନଙ୍କର ଯେଉଁ ସମ୍ପର୍କିତ ଜିନିଷପତ୍ରର ତାର ଗଣତି କରି ପ୍ରକ୍ରିୟାରେ, ସେଇଭଳି 2 ଜଣ ଅଫିସରଙ୍କୁ ସେମାନେ ଡେପୁଟ କରିବେ ଏବଂ ତାଙ୍କ ଉପସ୍ଥିତିରେ ହିଁ ଗଣତି ମଣତିର ପ୍ରକ୍ରିୟା ହେବ। ସେଭଳିଆ ଏକ ଲକ୍ଷ୍ୟ ରଖିକି ଚଲାଯାଇଛି ଏବଂ ଯେବେ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ସମୟ ରିଜର୍ଭ ବ୍ୟାଙ୍କ ତରଫରୁ ଆମକୁ ଜଣାଇବେ, ସେବେ ଆମେ ନିର୍ଦ୍ଦିଷ୍ଟ କରିବୁ।
ଓକେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସ୍ତମ୍ଭକାର ଜାନକେଶ ବଡ଼ପଣ୍ଡା। ସାର୍, ଆପଣଙ୍କ ଆଲୋଚନା ପରିସରକୁ ସ୍ୱାଗତ। ଆମେ ଯଦି ରତ୍ନଭଣ୍ଡାରର ଅଳଙ୍କାର କଥା କହିବା, ଏହା ବହୁ ବର୍ଷ ପୁରୁଣା। ସେତେବେଳେ ସମୟରେ ଅଳଙ୍କାର ଶୁଦ୍ଧତା ଆଉ ବର୍ତ୍ତମାନ ସମୟରେ ଅଳଙ୍କାରର ମାନ ବହୁତ ଆକାଶ ପାତାଳ ଡିଫରେନ୍ସ ରହୁଛି। ତେଣୁ ଓଜନ, ମାନ, ଶୁଦ୍ଧତାକୁ ନେଇକି କେମିତି ଗଣତି ମଣତି ପ୍ରକ୍ରିୟା ରହିବ ଏବଂ କେତେ ଦୂର ଏହା ସଠିକ୍ ଆକଳନ ହୋଇପାରିବ?
ଆପଣ କାହିଁକି ଭାବୁଛନ୍ତି ଯେ ସେତେବେଳେ ଯାହା ମାନ ଥିଲା ଏବେ ବର୍ତ୍ତମାନ ଆକାଶ ପାତାଳ ତଫାତ ରହିବ ବୋଲିକିରି? ପ୍ରକୃତରେ ଯୋଉ ସୁନା ବା ଆପଣଙ୍କର ବିଭିନ୍ନ ରତ୍ନ, ସେଗୁଡ଼ିକର ମାନରେ ପରିବର୍ତ୍ତନ ହୁଏ ନାହିଁ। ମାନରେ ପରିବର୍ତ୍ତନ ହବ ନାହିଁ, ଓଜନରେ ମଧ୍ୟ ପ୍ରାୟତଃ ପରିବର୍ତ୍ତନ ହବ ନାହିଁ।
କିନ୍ତୁ ସେତେବେଳର ଶୁଦ୍ଧତା ଗୋଟେ ଅଲଗା ରହିଛି। ବର୍ତ୍ତମାନ କିଛି ଆମେ ଖାଦ୍ୟ ମିଶାଉଛୁ, କିଛି ହଲମାର୍କ ରହୁଛି, ଏସବୁର ଶୁଦ୍ଧତା ଆମେ କ୍ୟାରେଟ ହିସାବରେ 22 କ୍ୟାରେଟ, 24 କ୍ୟାରେଟ ହିସାବରେ ସୁନାକୁ ଆମେ ଆକଳନ କରୁଛେ। ସେଭଳିରେ ରୂପାର ମଧ୍ୟ କିଛି ରହୁଛି ମାନ।
ହଁ, ନାଇଁ, କଥାଟା ହଉଛି ଯେ ଆମେ କୋଉଠିକୁ ଗଣତି ମଣତି କରିବା। ଯୋଉ ଅଳଙ୍କାର ଗୁଡ଼ିକ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ସାଇତା ହେଇକି ରହିଛି, ଆମେ ତାହାର ହିଁ ଗଣତି ଏବଂ ମଣତି କରିବା। ତେଣୁ ତାର ପରିବର୍ତ୍ତନ କିଭଳି ହବ? ସେ ଯାହା ଥିଲା ସେୟା ହିଁ ରହିବ। ସେତେବେଳେ ଯଦି 18 କ୍ୟାରେଟରେ ହେଇଥିବ, ଏବେ ବି 18 କ୍ୟାରେଟ ହବାର ସମ୍ଭାବନା ଅଛି। ସେତେବେଳେ ଯଦି 24 କ୍ୟାରେଟରେ ଯୋଉଟା ଥିଲା, ଏବେ ମଧ୍ୟ 24 କ୍ୟାରେଟରେ ହବାର ଅଛି। ତେବେ କଥାଟି ହଉଛି, ଆମେ ଯୋଉ ଆଲୋଚନା ଆଜି କରୁଥାଏ ଏଇଥିପାଇଁ ଯେ ରତ୍ନ ଭଣ୍ଡାରରେ ଥିବା ଅନେକ ସମୟରେ ଦାବି ହଉଥିଲା ଯେ ରତ୍ନ ଭଣ୍ଡାରରୁ ଚୋରି ହେଇଯାଇଛି ଅନେକ ରତ୍ନ ପଥର ଏବଂ କିଛି ଗହଣା, ଏବଂ ସେଥିପାଇଁ କି ଇଏ ଗୋଟେ ଦାବି ଥିଲା। ଦ୍ୱିତୀୟ ଦାବି ଥିଲା ଯେ ରତ୍ନ ଭଣ୍ଡାରର ଭିତରଟା ଖୋଲା ନହେଲା ଫଳରେ ହୁଏତ ତାହା ନଷ୍ଟ ହେଇଯାଇଥିବ, ତେଣୁକରି ଆମ ଅନେକଟା କ୍ଷତି ସାଧନ ହବ ମନ୍ଦିର ପାଇଁ। ତେଣୁ ପ୍ରାଥମିକତା ଦିଆଯାଇଥିଲା ଯେ ରତ୍ନ ଭଣ୍ଡାରର ପ୍ରଥମେ ଖୋଲାଯିବ। ସେଥିଲାଗି ଦାବି ଉଠୁଥିଲା ଯେ ରତ୍ନ ଭଣ୍ଡାର ଖୋଲ। କୌଣସି ନା କୌଣସି କାରଣରୁ ବିଭିନ୍ନ ଆଳ ଦେଖେଇକିରି ପୂର୍ବତନ ସରକାର ତାକୁ ଖୋଲି ନଥିଲେ ଏବଂ ଯାହା ହଉ ଗୋଟେ ବଡ ସୁଖର କଥା ଯେ ରତ୍ନ ଭଣ୍ଡାରକୁ ଖୋଲାଗଲା। ଖୋଲା ଯାଇ ସାରିଲା ପରେ ବର୍ତ୍ତମାନ ତାକୁ ଯାହା ମରାମତି ହବା କଥା କୁହାଗଲା ଏବଂ ହେଇଗଲା, ଏବଂ କୁହାଯାଉଛି ଯେ ବର୍ତ୍ତମାନ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ମରାମତି ହେଇଛି ଭିତର ଏବଂ ବାହାର। ଏବେ ଯୋଉ କାମଟି ରହିଲା ସେଇଟା ହେଲା ଗଣତି କରିବା ଏବଂ ମଣତି କରିବା। ମୁଁ ଆପଣଙ୍କୁ କହିଦଉଛି, ଗଣତିଟା ହଉଛି ସେମାନେ କହୁଛନ୍ତି, ନୂଆ ଯୋଉ ରାଜ୍ୟ ସରକାର ଆସିଛନ୍ତି ସିଏ କହୁଛନ୍ତି କେତେଟା ଆଇଟମ ଅଛି, ତାକୁ ନମ୍ବର ଅଫ ଗଣିକିରି, ନମ୍ବର ଅଫ ଅର୍ଣ୍ଣାମେଣ୍ଟସ ତାକୁ ଗଣତି ହବ, ପ୍ରତ୍ୟେକର ଓଜନ ନିଆହବ, ତା ସଙ୍ଗେ ସଙ୍ଗେ ତାର ମାନ ମଧ୍ୟ ଲେଖା ହବ, ଲେଖା ହେଇକି ରହିବ, ଭିଡିଓଗ୍ରାଫି ବି ହବ। ମାନ କହିବା କଥା ହଉଛି, ମନେ କରନ୍ତୁ ଗୋଟିଏ ଆପଣଙ୍କ ହୀରା ଅଛି, ସେ ହୀରାର ଓଜନ ହଉଛି ମନେ କରନ୍ତୁ 20 ଗ୍ରାମ। ତେଣୁ ସେତିକି ଲେଖିଦେଲେ ହବ ନାହିଁ, ସେଟା ହଉଛି କୋଉ ପ୍ରକାରର ହୀରା, ତାର ନାଁ କଣ ଏବଂ ସେଥିରେ କେତେ କ୍ୟାରେଟ, ତାର ଶୁଦ୍ଧତା କେତେ, ସେଗୁଡ଼ିକ ମଧ୍ୟ ଲିପିବଦ୍ଧ ହେଇକି ରହିବ। ଏଇ ଯୋଉ କାର୍ଯ୍ୟକ୍ରମ ଗୁଡାକ କରାଯିବ ତାକୁ ଜହୁରୀ ମାନେ ହିଁ କରିବେ, ମାନେ ଯୋଉମାନେ ରତ୍ନ ଏବଂ ସ୍ୱର୍ଣ୍ଣ ଅଳଙ୍କାର ଉପରେ ଯୋଉମାନଙ୍କର ଏକ୍ସପର୍ଟାଇଜ ଅଛି ସେମାନେ ହିଁ ତାକୁ କରିବେ।
ସେ ସମୟରେ ରତ୍ନଭଣ୍ଡାରରେ ଗଚ୍ଛିତ ରତ୍ନର ଗୋଟେ ରିପୋର୍ଟ ରହିଛି, ତ ସେଇ ରିପୋର୍ଟ ସହିତ ବର୍ତ୍ତମାନର ରିପୋର୍ଟ ତାଳମେଳ ଖାଇବ କି, ଯାହା ବର୍ତ୍ତମାନ ଆକଳନ କରାଯିବ?
ଯଦି କିଛି ଚୋରି ହେଇନଥାଏ ତେବେ ତ ତାଳମେଳ ରହିବା ହିଁ ଅସ୍ୱାଭାବିକ ନୁହେଁ। ଯଦି କିଛି ଚୋରି ହେଇଥାଏ ତାଳମେଳ ରହିବ ନାହିଁ। ତେବେ ବଡ କଥା ହଉଛି ଆଜିର ମୋର ବଡ କନଫ୍ୟୁଜନ ହଉଛି, ଆଜିର ଖବରକାଗଜ ମାନଙ୍କରେ, ବିଶେଷ କରି ଇଂରାଜୀ ଖବରକାଗଜ ମାନଙ୍କରେ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ସେଇଟା ହଉଛି ଓଡ଼ିଶା ସରକାର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ଚିଠି ଲେଖିଛନ୍ତି ଯେ ରିଜର୍ଭ ବ୍ୟାଙ୍କର ଯୋଉମାନେ ସମସ୍ତେ ଆପ୍ରୁଭଡ ଜୁଏଲର୍ସ, ଯୋଉମାନେ ସମସ୍ତେ ବିଭିନ୍ନ ପ୍ରକାର ରତ୍ନ ପରୀକ୍ଷା କରନ୍ତି, ସେମାନଙ୍କୁ ପଠେଇବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ମନ୍ତ୍ରୀଙ୍କର ରେକର୍ଡିଂ ଆପଣ ଶୁଣେଇଲେ ବା ଭିଡିଓ ଦେଖେଇଲେ, ସେଥିରେ ସେ କହୁଛନ୍ତି ରିଜର୍ଭ ବ୍ୟାଙ୍କର 2 ଜଣ ଅଫିସର ଯାଇକରି ତାକୁ ମଧ୍ୟ ଦେଖିବେ। ମୋର ସେଇ ଯୋଉ ଜିନିଷ ଭିତରେ ଗୋଟେ କନଫ୍ୟୁଜନ ଅଛି। ବାସ୍ତବରେ ଯଦି ରିଜର୍ଭ ବ୍ୟାଙ୍କର ଅଫ ଇଣ୍ଡିଆର ଅଫିସର ମାନେ ଯିବେ, ସେଟା ସମ୍ଭବ ହବ ନାହିଁ। ସମ୍ଭବ ହବ ନାହିଁ, କାରଣ ରିଜର୍ଭ ବ୍ୟାଙ୍କର ଇଣ୍ଡିଆର ଅଫିସର ମାନଙ୍କର ଉପସ୍ଥିତିରେ ତାଙ୍କର ଯୋଉମାନେ ଅଛନ୍ତି ଜହୁରୀ, ସେମାନେ ଯଦି ପରୀକ୍ଷା ନିରୀକ୍ଷା କରନ୍ତି ତାର ଅର୍ଥ ଅଲଗା। କିନ୍ତୁ ଯଦି ଜହୁରୀ ନ ଆସିକିରି ରିଜର୍ଭ ବ୍ୟାଙ୍କର ଯେତେ ବଡ ଅଫିସର ହୁଅନ୍ତୁ ନା କାହିଁକି,
ତାଙ୍କର ଅଭିଜ୍ଞତାକୁ ଆକଳନ କଲେ ତାହା କୋଉଠି ନା କୋଉଠି ଟିକେ
ନିଶ୍ଚିତ ଭାବରେ ସନ୍ଦେହର ଅବକାଶ ସୃଷ୍ଟି କରିବ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା।